24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶ୍ରୀତମ। ଏବେ ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମାଚାର। ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ତଥା ବିଜେଡି ଯୁବନେତା ଅସିତ ପଟ୍ଟନାୟକଙ୍କ ଜନ୍ମଦିନରେ ଉଠିଥିବା ବିବାଦକୁ ନେଇ ଅସିତ ପଟ୍ଟନାୟକଙ୍କ ସମର୍ଥକମାନେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସମସ୍ତ ସରକାରୀ ଅନୁମତି ନେବା ପରେ ଭଦ୍ରକ ଆର୍ଏମ୍ସି ପରିସର ମଧ୍ୟରେ ଜନ୍ମଦିନ ପାଳନ କରାଯାଇଥିବା ବେଳେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଇଙ୍ଗିତରେ ଉଦ୍ଦେଶ୍ୟମୂଳକ ଭାବେ ଉପଜିଲ୍ଲାପାଳ ଥାନାରେ ମାମଲା ରୁଜୁ କରିଥିବା ଅଭିଯୋଗ ଆଣିଛନ୍ତି ଅସିତଙ୍କ ସମର୍ଥକମାନେ। ତେବେ ଆମେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ ବୋଲି ବୁଲୁଙ୍କ କର୍ମୀମାନେ ମଧ୍ୟ କହିଛନ୍ତି। ସେପଟେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ନଳାଙ୍ଗସ୍ଥିତ ଏକ ସରକାରୀ ଜମିକୁ ଜବରଦଖଲ କରିଥିବା ବେଳେ କାହିଁକି ଜିଲ୍ଲା ପ୍ରଶାସନ ନୀରବ ରହୁଛନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଆଗାମୀ ଦିନରେ ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତୁ, ସ୍ଥାନୀୟ ଲୋକଙ୍କୁ ନେଇ ଆନ୍ଦୋଳନ କରିବାକୁ ସେ ଚେତାବନୀ ଦେଇଛନ୍ତି ସମସ୍ତ କର୍ମୀମାନେ।
ଆମେ ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଆପଣ ଜାଣିଥିବେ, 5 ତାରିଖ ଦିନ ବୁଲୁ ଭାଇଙ୍କର ଏବଂ ଫରିୟାଜର ଗୋଟେ ଜନ୍ମଦିନ ପାଳନ ହେଇଥିଲା। ବୁଲୁ ଭାଇଙ୍କ ଜନ୍ମଦିନ ଗୋଟେ ଖୁସିର ଉତ୍ସବ ଭଳିଆ ପାଳନ ହେଇଥିଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ତାକୁ ଗୋଟେ ବିବାଦ କରିବା ପାଇଁ କୌଣସି ରିଜନ୍ ନଥାଇକି ଗୋଟେ ଛୋଟିଆ କଥାରେ ଗୋଟେ ଏଫଆଇଆର୍ ଦେଇକି, ଉପଜିଲ୍ଲାପାଳ ଗୋଟେ ଏଫଆଇଆର୍ ଦେଇକି ଏଟାକୁ ଗୋଟେ ବଡ଼ ଜିନିଷ କରିଛନ୍ତି। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ଉପଜିଲ୍ଲାପାଳ, ଜିଲ୍ଲାପାଳ ଆଉ ପୋଲିସର ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଭଦ୍ରକରେ ହେବା କଥା, ସେଥିପାଇଁ ଆମେ ଦାବି କରିବା ପାଇଁ ଏଠି ସାମ୍ବାଦିକ ସମ୍ମିଳନୀ ଆଜ୍ଞା ଡାକିଛୁ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଏହି ଯେଉଁ ବୁଲୁ ଭାଇଙ୍କ ଜନ୍ମଦିନ ପାଳନ କରିବା ପାଇଁ ଆର୍ଏମ୍ସି ମାର୍କେଟ କାହିଁକି ଚୟନ କଲୁ। ଆମର ଏଇ ଜାଗାଟା ଚୟନ କରିବା କଥା ହେଲା ଯେ ଜାନୁଆରୀ ଗୋଟେ ଅବଜେକ୍ସନ୍ କଲେ ଯେ ଆମେ ପୁରୁଣା ବଜାର ହନି କ୍ଲବ୍ କି ମହାବୀର ପଡ଼ିଆ କି ଗାନ୍ଧୀ ପଡ଼ିଆ କୌଣସି ଜାଗାରେ ଯଦି ପ୍ରୋଗ୍ରାମ୍ ହୁଏ, ତାହେଲେ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେବେ। 5-7 ହଜାର ଲୋକ, 8,000 ଲୋକ ଗ୍ୟାଦରିଂ ହେବେ, ତାଙ୍କ ଗାଡ଼ି ଘୋଡ଼ା ରହିଲେ ଲୋକ ଅସୁବିଧା ସମ୍ମୁଖୀନ ହେବେ। ତାପରେ ସମସ୍ତେ ଚର୍ଚ୍ଚା କଲା ପରେ ଉପଲବ୍ଧି କଲେ ଯେ ଆର୍ଏମ୍ସି ମାର୍କେଟ ହିଁ ଗୋଟେ ଜାଗା ଯେଉଁଠି 5-7 ହଜାର ଲୋକ ଗ୍ୟାଦରିଂ ହେଲା ପରେ, ଗାଡ଼ି ଘୋଡ଼ା ରହିଲା ପରେ ବି ଲୋକ କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ସାଧାରଣ ଲୋକ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଆମେ ସେଇ ଚିନ୍ତା କରିକି ତାପରେ ଆଗକୁ ବଢ଼ିଲୁ। ଆମେ ବାଇକ୍ ରାଲି ପାଇଁ ଆଜ୍ଞା ଟାଉନ୍ ଥାନାରେ ଯାଇକି ଆମର ଟାଉନ୍ ପ୍ରେସିଡେଣ୍ଟ ଯେଉଁ ପୂର୍ବତନ ଥିଲେ ସର୍ତ୍ତ ଭାଇ ଯାଇକି ଟାଉନ୍ ଥାନାରେ ଗୋଟେ ଆପ୍ଲିକେସନ୍ ଦେଲେ ରାଲି ପାଇଁ, 2000 ବାଇକ୍ର ରାଲି ପାଇଁ ଆପ୍ଲିକେସନ୍ ଦେଲେ। ଗୋଟେ ଆପଣଙ୍କର ପୁରୁଣା ବଜାର ଥାନାରେ ସର୍ତ୍ତ ଭାଇ ଏବଂ ସେଠିକାର ଲୋକାଲ କାଉନସିଲର ଫରିୟାଦ ଅଲି ଖାନ ଯାଇକି ପୁରୁଣା ବଜାର ଥାନାରେ ମଧ୍ୟ ଆପ୍ଲିକେସନ୍ ଦେଲେ। କିନ୍ତୁ ଦୁଃଖର କଥା, ଟାଉନ୍ ଥାନା ତ କିଛି କହିଲାନି, ଟାଉନ୍ ଥାନା ଆମକୁ ସହଯୋଗ କରିଛି। ପୁରୁଣା ବଜାର ଥାନାର ଆଇଆଇସି ତାର ପ୍ରୋଗ୍ରାମର ଘଣ୍ଟେ ପୂର୍ବରୁ ଆସିକି ଡାକିକି କହୁଛନ୍ତି, ତୁମର ସାଉଣ୍ଡ ପଲ୍ୟୁସନର ପରମିସନ୍ ନାହିଁ, ତୁମର ଭେନ୍ୟୁ ଇଏ ନାହିଁ, ପରମିସନ୍ ନାହିଁ, ଆମେ ରାଲି ପରମିସନ୍ ଦେଇପାରିବୁନି। ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି ସାଉଣ୍ଡ ଆଉ ଭେନ୍ୟୁ ପାଇଁ ରାଲିର ପରମିସନ୍ ଦିଆଯିବନି। ଏଇଟା କ'ଣ ପାଇଁ କରିଛନ୍ତି ସେ ଜାଣିଥିବେ। ଦ୍ୱିତୀୟ କଥା ରହିଲା ଆମର ଆର୍ଏମ୍ସି ମାର୍କେଟ କଥା। ଆର୍ଏମ୍ସି ମାର୍କେଟରେ ଯେତେବେଳେ ଡିସିଜନ୍ ହେଲା ପରେ ସେଠିକାର ଲୋକାଲ ପାରିଷଦ ଫରିୟାଜ ସେଠି ଯାଇକି ସେକ୍ରେଟାରୀ ସାଙ୍ଗରେ ତାଙ୍କର ସବୁବେଳେ ଦେଖା ଚାହାଁ ହୁଏ, ସବୁବେଳେ ଅଫିସରେ ବସନ୍ତି, ଯାଇକି ସେକ୍ରେଟାରୀଙ୍କୁ କହିଲେ ଯେ ମୁଁ ଗୋଟେ ଏଠି ପ୍ରୋଗ୍ରାମଟା କରୁଛି, ଗୋଟେ ଆମର ଜନ୍ମଦିନ ଉତ୍ସବ ପାଳନ ହେବା ପାଇଁ। ସେ ତାଙ୍କୁ ମୌଖିକ ହିସାବରେ କହିଲା, ସେ ବି ମୌଖିକ ହିସାବରେ କହିଲେ, ହଉ ଠିକ୍ ଅଛି କର। ଏଇଟା ପଡ଼ିଆଟା ଆମେ ଛୁଆବେଳୁ ଆଜ୍ଞା ଏଠି ଖେଳୁଛୁ, କରୁଛୁ, ବହୁତ ବଡ଼ ପ୍ରୋଗ୍ରାମ ସବୁ ହୁଏ ଏଇଠି। ଆପଣ ଦେଖିଥିବେ ଇଦ୍ ମିଲାଦୁନ୍ ନବୀ ପରେ ପରେ ଜାନୁଆରୀକୁ ସେଇଠି ସମ୍ବର୍ଦ୍ଧନା ସେଇ ଜାଗାରେ ଦେଇଥିଲେ। କିନ୍ତୁ ଏଭଳିଆ କେବେ ମାନେ ଜିନିଷ ଆସିନଥିଲା। ଏଇଟା କ'ଣ ପାଇଁ ଆସିଲା, କାହା ଚାପରେ ଆସୁଛି, କିଏ ଅଦୃଶ୍ୟ ଚାପ ପକାଉଛି? ଏସବୁ ପ୍ରୋଗ୍ରାମକୁ ଆମ ବାଇକ୍ ରାଲିକୁ ଦେଖିଥିବେ, ପୋଲିସ ନିଜେ ଏସ୍କର୍ଟ କରିକି ଆଣିଛି। ପ୍ରତି ଟ୍ରାଫିକ୍ରେ ପୋଲିସ 2ଟା 3ଟା ଏକ୍ସଟ୍ରା ଥିଲେ। ମୁଁ ସେଦିନ ଦେଖିଛି ଯେ ସ୍ମୁଥଲି କେମିତି ବାଇକ୍ ରାଲି ହେବ, ପ୍ରୋଗ୍ରାମ ସ୍ମୁଥଲି ଡିସିପ୍ଲିନ୍ କେମିତି ହେବ, ପ୍ରଶାସନ ସବୁ ଜିନିଷ କରିଲା ପରେ ରାତି ଅଧାରେ ଯାଇକି ଆମ ନାଁରେ ଏଫଆଇଆର୍, ଆୟୋଜକଙ୍କ ନାଁରେ ଏଫଆଇଆର୍ କରିବା, ସେଇଟା କେଉଁ ଅଦୃଶ୍ୟ ଚାପ ହୋଇଛି ସେଇଟା ଭଦ୍ରକବାସୀ ଆଜ୍ଞା ଜାଣିଛନ୍ତି। ସେ ମାନ୍ୟବରଙ୍କ ଅଦୃଶ୍ୟ ଚାପରେ ହେଇଛି ବୋଲି ଭଦ୍ରକବାସୀଙ୍କୁ ଅଛପା ନାହିଁ। ଭଦ୍ରକବାସୀ ଏଥିପାଇଁ ବହୁତ ମାନେ ଉତ୍କ୍ଷିପ୍ତ ବି ହେଉଛନ୍ତି। ସେଥିପାଇଁ ମୁଁ କହିବାକୁ ଚାହେଁ ଉପଜିଲ୍ଲାପାଳଙ୍କୁ ଆଉ ପୋଲିସମାନଙ୍କୁ ଯେ ଆପଣ ନିଜ କର୍ତ୍ତବ୍ୟ କରନ୍ତୁ। ଆମର କିଛି ଆମକୁ ଯେତେବେଳେ ବି ଏ ତଦନ୍ତ ପାଇଁ ଡାକିବେ, ଆମେ ସେଥିରେ ଆଜ୍ଞା ସହଯୋଗ କରିବୁ। କିନ୍ତୁ ତା ଛଡ଼ା ବହୁତ ଜିନିଷ ରହୁଛି। ଉପଜିଲ୍ଲାପାଳଙ୍କୁ ଆଜ୍ଞା ଏଥିରେ ଧ୍ୟାନ ଦେବା କଥା। ଏଇଟା ଗୋଟେ ମୁଁ ଆପଣଙ୍କୁ ପଟ୍ଟା ଦେଖେଇବି, ଖାତା ଖତିଆନ ଦେଖେଇବି ଯେ ଗୋଟେ 4 ଏକର 3 ଏକର ପାଖାପାଖି ଜାଗା ଗୋଟେ ନଳାଙ୍ଗ ଏରିଆରେ ଆପଣଙ୍କର ସରକାରୀ ଜାଗା ଅଛି, ଯେଉଁଟା ସରକାର ନାଁରେ ଅଛି।
ସେଠି ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ କରୁଛନ୍ତି। ଯାହା ମୁଁ ଯେତିକି ଜାଣିଛି, ସେଟା ବିଧାୟକ ଖୋଦ୍ ସେଠି ଇଲିଗାଲ କନଷ୍ଟ୍ରକ୍ସନ୍ କରୁଛନ୍ତି। ସେ ଜାଗାରେ ଚାଷ କରୁଛନ୍ତି, ସେଠି ପୋଖରୀ ଖୋଳିକି ସେଠି ଚାଷ କରୁଛନ୍ତି, ପୋଖରୀରେ ମାଛ ଚାଷ କରୁଛନ୍ତି। ସେଠି ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ କରୁଥିଲେ, ସେଟାକୁ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ, ସେଠିକାର ସ୍ଥାନୀୟ ଲୋକମାନେ ଜଣାଇବା ପରେ ବି ବନ୍ଦ ନ କରିବା ଯୋଗୁଁ ସେଠିକାର ସ୍ଥାନୀୟ ଲୋକ ଯାଇକି ଏ ଜାଗାଟା ବନ୍ଦ କରେଇଛନ୍ତି ଇଲିଗାଲ କନଷ୍ଟ୍ରକ୍ସନ୍କୁ। ମୁଁ ଜାଣିବାକୁ ଚାହୁଁଛି, ଏଇ ଯେଉଁ ଆମର ଆପଣଙ୍କର ଯେଉଁ ଏଇ ଜାଗାଟା ଅଛି ରେଭିନ୍ୟୁ ଡିପାର୍ଟମେଣ୍ଟର, କ'ଣ ସବ୍ କଲେକ୍ଟରଙ୍କ ଏଟା ଦାୟିତ୍ୱ ନୁହେଁ ଯାଇକି ସେ ଜାଗାକୁ ଖାଲି କରିବା, ସରକାରଙ୍କ ମୁଠାକୁ ସେ ଜାଗାଟାକୁ ନେବା, ସରକାରଙ୍କ ଅକ୍ତିଆରରେ ସେ ଜାଗାଟା ନେବା? ଏଟା ଆଜ୍ଞା, ଏଟା ଆପଣଙ୍କର ନିଶ୍ଚୟ ଜରୁରୀ କାମ। କିନ୍ତୁ ଆପଣ ଏଇ ଜିନିଷରେ ଯେଉଁଟାକି କିଛି ନାହିଁ, ସେଥିରେ ଆପଣ ତତ୍ପର। ଏ ଜାଗାରେ ତ ଆମେ ଆଜ୍ଞା ପ୍ରୋଗ୍ରାମ୍ କଲୁ, ଟେଣ୍ଟ ଖୋଲିକି ନେଇକି ପଳେଇଲୁ, ଜାଗା ମାଡ଼ି ବସିନୁ କି ଜାଗା କେଉଁଠି ଭଡ଼ା ଲଗେଇନୁ। ଏଠି ବା ଜାଗା ମାଡ଼ିକି ବସିଛନ୍ତି, ଆପଣ କାହିଁକି ସେଥିରେ ତତ୍ପରତା ଦେଖାଉନାହାନ୍ତି? ଆମେ ଆଜ୍ଞା ଅନୁରୋଧ କରିବୁ, ଆପଣ ଏଥିରେ ମଧ୍ୟ ତତ୍ପରତା ଦେଖାନ୍ତୁ। ଏ ଆର୍ଏମ୍ସିରେ ବାରମ୍ବାର ଅଭିଯୋଗ ହେଉଛି, ସେ ଆର୍ଏମ୍ସିରେ କୋଟି କୋଟି ଟଙ୍କା ହେରଫେର ହେଇଛି, ପେପରରେ ବାହାରୁଛି, ନ୍ୟୁଜ୍ରେ ବାହାରୁଛି। ସବ୍ କଲେକ୍ଟର ଏଠାର କମିଟିର ପ୍ରେସିଡେଣ୍ଟ ଥାଉ ଥାଉ ସେଥିରେ କିଛି ତଦନ୍ତ କରୁନାହାନ୍ତି। ଏଠା ବି ଆପଣଙ୍କର ଦାୟିତ୍ୱ ରହିଛି, ଏଥିରେ ବି ଆଜ୍ଞା ଆପଣ ତଦନ୍ତ କରନ୍ତୁ। ଆଉ ଦ୍ୱିତୀୟ କଥା ରହିଲା ପୋଲିସ କଥା। ପୋଲିସ ଆପଣ ଜାଣିଥିବେ, ବିଗତ ଦିନରେ ଆପଣଙ୍କର ହସ୍ପିଟାଲରେ ଗୋଟେ ଭୁଜାଲି ମାଡ଼ ହେଇଛି। ବିଗତ ଦିନରେ ବାରମ୍ବାର ଏମିତି ଘଟଣା ହେଇଛି, ଯେଉଁଥିପାଇଁ 2 ଥର 3 ଥର ଭଦ୍ରକରେ 144 ଲାଗୁ ହେଇଛି। ସେଥିରେ ଯିଏ ବି ଏସବୁ କାଣ୍ଡ କରିଛନ୍ତି, ସବୁ ବିଧାୟକର ପାଖ ଲୋକ, ଏସବୁ କାହାକୁ ଅଛପା ନାହିଁ। ତାପରେ ବି ଆସାମୀମାନେ ପୋଲିସ ସାଙ୍ଗରେ ବୁଲୁଛନ୍ତି।